Hi guys, good morning. ମୁଁ ଏବେ ଜଷ୍ଟ ଉଠିକି ଦେଖିଲି ପାଗ ଆଜି ଭଲ ନାହିଁ।
ମୁଁ ଏବେ ଜଷ୍ଟ ଉଠି ବ୍ରସ୍ କରିଲି।
ମୁଁ ଏବେ ଆପଣମାନଙ୍କୁ ଦେଖେଇବି ପାଗର ପରିବର୍ତ୍ତନ କେମିତି କ'ଣ ଅଛି।
ଦେଖିବା ଆଗକୁ କ'ଣ ହେଉଛି। ଏବେ ଯିବି ଚା ପିଇବି। ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ କ'ଣ ସେୟାର ହେବ ମୁଁ ସେୟାର କରୁଛି।
ପ୍ଲସ୍ ମୁଁ ଏବେ ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ଚା ପିଆ ହେବ। ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି ପାଗର ପରିବର୍ତ୍ତନ କେତେ କ'ଣ ହେଲାଣି।
ଦିଲ୍ ସେ ଜୟ ଜଗନ୍ନାଥ।
ମୁଁ ଗୋଟେ ଟେନସନ୍ରେ ଅଛି, କାହିଁକିନା ମୋର ବୁକିଂ ଥିଲା କୁକୁଡ଼ା ଛୁଆ 15 ଦିନ ହେଲା।
ମୁଁ ଗୋଟେ ଟେନସନ୍ରେ ଅଛି, କାହିଁକିନା କୁକୁଡ଼ା ଛୁଆ ମୁଁ ନେଇ ଆସିଛି। ମୋର ବୁକିଂ ଥିଲା।
ତାପରେ ବାତ୍ୟା ଆସିଲା, ମୁଁ ଜାଣିପାରିଲିନି। ବୁକିଂ ଥିଲା, କ୍ୟାନସଲ୍ କରିହେଲାନି, ମୁଁ ନେଇ ଆସିଛି। ଆପଣମାନେ ଗାଇସ୍ ଦେଖିପାରୁଥିବେ, ଏ ମୋ କୁକୁଡ଼ା ଛୁଆ 50ଟା ଅଛି।
ଦେଖନ୍ତୁ, ବହୁତ କଷ୍ଟରେ ଅଛନ୍ତି। ଲାଇନ୍ ବି ନଥିଲା, ଏବେ ଆସିଲା।
ପ୍ଲସ୍ ଅର୍ଡ଼ର ଥିଲା ବୋଲି ମୁଁ ନେଇ ଆସିଲି, ନହେଲେ କ୍ୟାନସଲ୍ କରିଦେଇଥାନ୍ତି। ବାତ୍ୟା ପାଇଁ ଟିକେ ଟେନସନ୍, ନହେଲେ ଆଉ କିଛି ନାହିଁ।
ଏପଟେ କବାଟ ଦେଇଛି ଏଠି ଆଉ।
ପ୍ଲସ୍ ଲାଇନ୍ ବି ନଥିଲା, ଏବେ ଆସିଲା। ଆସନ୍ତୁ ଗାଇସ୍, ଦେଖିବା ପାଗର କେତେ କ'ଣ ପରିବର୍ତ୍ତନ ହେଉଛି।
ମୁଁ ଏବେ ଜଷ୍ଟ ଉଠିକି ଦେଖିଲି ପବନ ଆସ୍ତେ ଆସ୍ତେ ବଢ଼ିଲାଣି।
ପବନ ଆସ୍ତେ ଆସ୍ତେ ବଢ଼ିଲାଣି, 60ରୁ 70 କିଲୋମିଟର ହେଲାଣି।
କାହିଁକିନା ଜଷ୍ଟ ବର୍ଷା ବି ହେଲାଣି। ରାତି ସୁଦ୍ଧା ଅଧିକା ହେଇପାରେ।
ତଥାପି ଆମର କଟକ ଆଡ଼େ 100ରୁ 120 କିଲୋ ବେଗରେ ପବନ ହେବ।
ଦେଖାଉଛି ପବନ ତଥାପି 60-70 କିଲୋମିଟର ବେଗ ହେଲାଣି। ଆମର ଆଡ଼େ 100ରୁ ଶହେ କୋଡ଼ିଏ ବେଗରେ ପବନ ହେବ।
ଆପଣମାନେ ସୁରକ୍ଷିତ ଜାଗାକୁ ଯାଆନ୍ତୁ। କିଛି ଜଳଖିଆ ବ୍ୟବସ୍ଥା କରି ପାଖରେ ରଖନ୍ତୁ।
ଆପଣମାନେ ସୁରକ୍ଷିତ ଜାଗାକୁ ଯାଆନ୍ତୁ।
ପାଣି ବୋତଲ ଇତ୍ୟାଦି ଯାହା ବି ହେଉ, କିରୋସିନ ରଖନ୍ତୁ, ଡିବି ରଖନ୍ତୁ ପାଖରେ।
ଏବେ ବି ବହୁତ ଟେନସନରେ ଲୋକ ଅଛନ୍ତି।
ଅସୁବିଧା ଯେମିତି ଆପଣମାନଙ୍କ ସରକାର ସବୁ ସୁବିଧା କରିଦେଇଛନ୍ତି।
ହଉ, ଦେଖିବା।
ଏଇ ଆସ୍ତେ ଆସ୍ତେ ପବନ 60ରୁ 70 କିଲୋମିଟର ହେଲାଣି, ବର୍ଷା ବି ହେଲାଣି ଟୁପ୍ ଟୁପ୍।
ଦେଖନ୍ତୁ, ଆସ୍ତେ ଆସ୍ତେ ପବନ ବଢ଼ିଲା ଲାଗିଲାଣି, ବର୍ଷା ବି ହେଲାଣି।
ତା ସହିତ ପାଗ ପୁରା ଖରାପ, ଶୀତ ପାଗ।
ମୁଁ ଏବେ ଜଷ୍ଟ ସକାଳୁ ଉଠିକି ଦେଖିଲା ବେଳକୁ ପାଗ ଆଜି ପୁରା
ପାଗଟା ପୁରା ମସ୍ତ ହେଇଛି। ଏ ପାଗରେ ପୁରା ଚିକେନ୍ କଷି ଖାଇବାକୁ ବଢ଼ିଆ ହେଇଛି।
ଏମିତି।
କିନ୍ତୁ କ'ଣ ହେବ, ଏ ପାଗରେ ତ ବର୍ଷା ପାଗ ନା, ଚିକେନ୍ ବି କଷି ହେବନି। ହଉ ଆସ ଏବେ ଚା ପିଇବା। ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର ହେବ। ଦିଲ୍ ସେ ଜୟ ଜଗନ୍ନାଥ। ଏବେ ଦେଖିବା ଚା ପିଆ ହେବ। ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର ହେବ। କ'ଣ ସେୟାର ହେବ ସେଇଟା ଆଗକୁ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଗାଇସ୍, ଚା ଏ ପାଗରେ ପିଇବେ ଯେଉଁ ମଜା, ଆପଣମାନେ ଦେଖିଥିବେ ରଙ୍ଗ ରୁଟ୍ ଯୁଆଡ଼େ ଯାଉଥିବେ, ବାଟରେ ଠିଆ ହେଇକି ଚା ଟୋପା ପିଇଦେବେ, ଯେଉଁ ମଜା, ବଡ଼ି ପୁରା ଗରମ ହେଇଯାଏ। ଏ ପାଗଟା ହିଁ ସେମିତି। କାହିଁକିନା ନାଲି ଚା ମୁଁ ପିଏନି। କାଲି ଆମର ଗଉଡ଼ କ୍ଷୀର ନେଇନଥିଲାନି ତ, ସେଥିପାଇଁ ଆଜି କ୍ଷୀର ଚା। ଆଉ ଏ ପାଗରେ ଚା ପିଇଦେଲେ ପୁରା ପାଗଟା ମନଟା ଫ୍ରି ଲାଗେ, ବଡ଼ି ପୁରା ଗରମ ହେଇଯାଏ। ଆଉ ଏମିତି ବି ଥଣ୍ଡା ପାଗ ଆପଣମାନେ ଦେଖିଥିବେ, ଯେଉଁମାନେ ଚା ପିଉଛନ୍ତି ମୁଁ ସେମାନଙ୍କୁ ସେୟାର କରିବି ଏଇ କଥାଟା। ଆପଣମାନେ ଚା ପିଇକି ଥରେ ଦେଖନ୍ତୁ, ରଙ୍ଗ ରୋଡ଼ ଯୁଆଡ଼େ ବି ଯାଇଥିବେ, ବାଟରେ ଠିଆ ହେଇକି ଚା ଟୋପା ମାରିଦେବେ। ଭିଡ଼ିଓକୁ ଆଜି ଏଇଠି ରଖିବା, କାହିଁକିନା ପାଗ ସିଆଡ଼େ କ'ଣ ହେଲାଣି ଟିକେ ବୁଲିକି ଦେଖିବା।
ଭିଡ଼ିଓକୁ ଏଇଠି ମୁଁ ରଖୁଛି, କାହିଁକିନା ସିଆଡ଼େ ପାଗ ବହୁତ ହେଲାଣି, ମୁଁ ଦେଖେ କ'ଣ ହେଉଛି।
ସିଆଡ଼େ ବି ଟିକେ କାମ ଅଛି। ଆଉ ଭିଡ଼ିଓକୁ ଏଇଠି ରଖିବା।
ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ।
ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ବି କରିଦେବେ।
ଦିଲ୍ ସେ ଜୟ ଜଗନ୍ନାଥ। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଗକୁ କ'ଣ ସେୟାର ହେଉଛି ଆପଣମାନେ ଦେଖିବେ।
ରଖୁଛି। ଦିଲ୍ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ।
ଜୟ ଜଗନ୍ନାଥ।